ଈଶ୍ୱର ନୁହଁ ସାର୍, ସତରେ ସେ ଈଶ୍ୱର। ଗରିବ ଲୋକମାନଙ୍କ ପାଇଁ ସେ ଭଗବାନ। କେତେ ବେସାରା ଲୋକମାନଙ୍କୁ ସେ ସାହାରା ଦେଇଛନ୍ତି, କେତେ ଭୋକିଲା ପେଟକୁ ସେ ଦାନା ଦେଇଛନ୍ତି, ଅନ୍ୟକୁ ହସେଇ ନିଜେ କାନ୍ଦିଛନ୍ତି। ହେଲେ ଲାଭ କଣ ହେଲା ସାର୍? ଏଠି ଧର୍ମ ନାହିଁ ସାର୍, ନ୍ୟାୟ ନାହିଁ। ତାହେଲେ ମୋ ବାପା କେବେ ସ୍ୱର୍ଗରେ ନଥାନ୍ତେ। ପ୍ଲିଜ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ଥରୁଟେ ପାଇଁ ଜେଲରୁ ଛାଡ଼ି ଦିଅନ୍ତୁ ସାର୍। ପ୍ଲିଜ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍। ଛାଡ଼ି
ନା, ମୁଁ ତମକୁ କେବେ ଛାଡ଼ି ପାରିବିନି।
ସାର୍, 3 ଦିନ ହେଲା ମତେ ଆଣି ଏଇଠି ରଖିଛନ୍ତି, ମୋ ଦେହରେ ଆଙ୍ଗୁଠି ଟିପାଟେ ବି ଦଉନାହାନ୍ତି। କାହିଁକି ସାର୍?
କାହିଁକି ନା ତମକୁ ଦେଖିବା ପରଠୁ ମୋ ମନ ଭିତରେ ବାପା ପଣିଆଟା ଚେଇଁ ଉଠୁଛି। ଇଚ୍ଛା କଲେ ବି ମୁଁ ତମକୁ ହାତ ଉଠେଇ ପାରୁନି। କାହିଁକି ଏକ ଅଜଣା ଆକର୍ଷଣରେ ମୋ ମନଟା ତମରି ଆଡ଼ିକି ଟାଣି ହେଇଯାଉଛି। ଇଚ୍ଛା ହଉଛି ତମକୁ ଟିକେ କୋଳେଇ ନେବା ପାଇଁ।
ସାର୍, ଆପଣଙ୍କୁ ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି ତ? ଆପଣଙ୍କର କଣ କି ପୁଅ ନାହାନ୍ତି?
ଅଛି, ହେଲେ ଏ ଦୁନିଆ ଦାଣ୍ଡରେ ସେ କୋଉଠି ହଜି ଯାଇଛି। ଆଜି ଯଦି ସେ ବଞ୍ଚିଥାଏ, ଠିକ ତମରି ଭଳି ହେଇଥିବ। ହେଲେ ମୁଁ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ଖୁବ୍ ଶୀଘ୍ର ତା ସହିତ ମୋର ଦେଖା ହେଇଯାଉ।
ଯାଉ, ଦେଖା ହେଇଗଲା। ମରୁ ଖୋଜୁଥିଲା ଯା, ବୈଦ ବତେଇଲା ତା।
ଏ ତୁ କଣ ପାଇଁ ଥାନା ଭିତରକୁ ଚାଲିଛୁ?
ସାତ ଗାଳ ପାଣି, ଆଠ ତାଳ ପଙ୍କ, ତା ଭିତରେ ଅଛି ଗୋଟାଏ ସୁନାର ଫରୁଆ। ଫରୁଆ ଭିତରେ ସେ କୁନି ଛୁଆର ଜୀବନ।
ଭଲ ହେଇକି ଯିବୁ ନା ସିଧା ନେଇ ତତେ ହାଜତ ଭିତରେ ପୁରେଇ ଦେବି।
ବୁଢୀ ଅସୁରୁଣୀ ଗପ ଶୁଣିଛ? ମୁଁ ପୁରା ସେଇ ଗପ ଶୁଣିରେ କରିଛି, ଚାଲିବି କୁଆଡ଼େ?
ଭଲ ହେଇକି ଚାଲି ଦେଖୁଛି, ନହେଲେ ବାଡ଼େଇକି ତ ଗୋଡ଼ ହାତ ଭାଙ୍ଗିଦେବି।
ଏ ବଂଶୀଧରକୁ ବଂଶୀ ଫୁଙ୍କି ଆସିନି ସିନା, ହେଲେ ଏମିତି ଡେଙ୍ଗୁରା ପିଡ଼ି ଦେବି ଯେ ଅଖା ଧୋଉଥବ, ଗୁଡ଼ ଗାଉଥବ, ତମ ପୁଲିସ ପଣିଆ ଏକାଥରେ ଛାଡ଼ି
ବାହାର କରୁଛି, ଆମେ ବାହାର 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 କରୁଛି।
ସୁନୟନା, ରାଜକୁମାରୀ ସୁନୟନା, ରାଜକୁମାର ଅଧିରାଜ ପ୍ରେମ ଗପ, ପୁରୀ ଅସୁରୁଣୀ ଗପ।
ସୁନୟନା, ସୁନୟନାକୁ ଚିହ୍ନିଲୁ କେମିତି?
ସୁନୟନାକୁ ଭୁଲିଗଲ କି ପୁଲିସ ବାବୁ?
ମୁଁ ପଚାରୁଛି, ସୁନୟନାକୁ ଜାଣିଲୁ କେମିତି?
ଏ ବଂଶୀଧର, ଏ ଗପର ମୁକ ସାକ୍ଷୀ।
ସୁନୟନା, ଏଇ, ତମେ ମୋ ମା ସୁନୟନା କଥା କହୁନ ତ?
ହଁ, ସେଇ ସୁନୟନା। ଏଇ ପୁଲିସ ବାବୁ ତାକୁ ଭଲ ପାଉଛି। ଆଗ ପ୍ରେମରେ ପଡ଼ି ସେ ଘରୁ ଲୁଚି ଚାଲି ଆସି ମନ୍ଦିରରେ ବାହା ହେଇଗଲା। ପେଟରେ ଛୁଆ ଧରି। ଏକଥା ତା ବୋପା ଜାଣିପାରି ଆକୁ ଗାଡ଼ି ଆକ୍ସିଡେଣ୍ଟ କରି ମେଡିକାଲ ପଠେଇଲା, ଆଉ ଝିଅକୁ ନେଇ ଚାଲିଗଲା। ସୁନୟନା ସିନା ଆଉ କାହାକୁ ବାହା ହେଇ ସଂସାର କଲା, ହେଲେ ଏ ବାବୁ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ଅରିଜିନାଲ ପ୍ରେମ ତ ନା ସ୍ତ୍ରୀ, ନା ସନ୍ତାନ, ନା ସଂସାର।
ଏ ବଂଶୀଧର, କହ, ସେଦିନ ସୁନୟନା ପୁଅକୁ ନେଇ ତୁ କଣ କଲୁ? କାହାକୁ ଦେଲୁ? କୋଉଠି ଅଛି ସେ?
ଗୋପାଳ ଲୁଚି କଳା କନେଇ।
ଯୋଉ ପୁଅକୁ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ପାଗଳ ହୋଇ ଘୁରି ବୁଲୁଛି, ସେ ପୁଅକୁ ପାଇଗଲା ପରେ ମୁଁ ଦୁନିଆରେ ସବୁ ତ ଖୁସି ପାଇଯିବି। ଏ ବଂଶୀଧର, ଥରୁଟିଏ ଥରୁଟିଏ ମତେ କହିଦେ ବଂଶୀଧର, ମୋ ପୁଅ କୋଉଠି ଅଛି? କହ ବଂଶୀଧର, ଆରେ ମୋ ପୁଅ କୋଉଠି ଅଛି?
କହିବି, ଏତେ ବଡ଼ ଗୋପନ କଥା କହିବି ମାନେ ଟଙ୍କା 2 ଲକ୍ଷ ନେବି।
ଆରେ 2 ଲକ୍ଷ କଣ, ମୁଁ ତତେ ଆହୁରି ଅଧିକ ଦେବି। ହେଲେ ଥରୁଟିଏ ଥରୁଟିଏ ମତେ କହିଦେ ବଂଶୀଧର, ମୋ ପୁଅ କୋଉଠି ଅଛି?
ଘୁଘୁ ମେଘ, ସୁସୁ ପବନ, କଳା ଅନ୍ଧାର ରାତି, କେହି କୁଆଡ଼େ ନାହାନ୍ତି। ଛୁଆଟାକୁ ନେଇ ସେ ସାମ୍ନା, ବରଗଛ ତଳ, ଡଷ୍ଟବିନ୍ ନମ୍ବର 9। ଆଉ ସେଦିନ ଥିଲା ଶ୍ରାବଣ ମାସର ଶେଷ ରାତି।
କଣ କହିଲ ତମେ? ଡଷ୍ଟବିନ୍ ନମ୍ବର 9, ଧବଳେଶ୍ୱର ମନ୍ଦିର ସାମ୍ନା, ବରଗଛ ତଳ, ଡଷ୍ଟବିନ୍ ନମ୍ବର 9। ଆଉ ସେଦିନ ଥାଏ ଶ୍ରାବଣ ମାସର ଶେଷ ରାତି। ମୁଁ ସେଇ ଛୁଆ ଯାହାକୁ ତମେ ଡଷ୍ଟବିନ୍ ଭିତରେ ପକେଇ ଦେଇଥିଲ। ତାହେଲେ ମୋ ସତମା ଶୁଣାଇଲା ଆମ ବାପା।
ଶ୍ରାବଣ ମାସ ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ଯାର ରକ୍ଷା ନେଇ ସାରା ଜୀବନ ମୁଁ ଜଳି ଜଳି ବଞ୍ଚିଛି। ଲୋକମାନଙ୍କ ନିନ୍ଦା ଲାଞ୍ଛନା ସହି ନପାରି ଅନେକ ରାତି ମୁଁ ଗୁମୁରି ଗୁମୁରି କାନ୍ଦିଛି। ଭାବିଥିଲି ମୋ ବାପା ଆସିବେ, ମତେ ତାଙ୍କ କୂଳକୁ ନେଇ ମୋ ମୁଣ୍ଡ ଆଉଁସି ଦେଇ ମନ ଭରି ଗେଲ କରିବେ।
ଆଜି ଯଦି ମୁଁ ବଞ୍ଚିଛି, କେବଳ ମୋ ପୁଅ ପାଇଁ ବଞ୍ଚିଛି। କୋଉଦିନ ମୋ ପୁଅ ମୋ ପାଖକୁ ଫେରି ଆସିବ, ମତେ ବାପା ବୋଲି ଡାକିବ, ଏ ଅସମ୍ପୂର୍ଣ୍ଣ ପାପଟାକୁ ସେ ସମ୍ପୂର୍ଣ୍ଣ କରିଦେବ। ଆଜି ମୋର ସେଇ ପୁଅ ମୋରି ଆଖି ସାମ୍ନାରେ ଛିଡା ହେଇଛି। ଆରେ ଡାକରେ ପୁଅ, ଥରେ ମତେ ବାପା ବୋଲି ଡାକ। ଡାକରେ ପୁଅ, ଥରେ ମତେ ବାପା ବୋଲି ଡାକ।
ମୋ ବାପା ଈଶ୍ୱର ପଟ୍ଟନାୟକ, ସେ ମତେ ଅଳିଆକୁ ଜାଳି ନୂଆ ଜୀବନ ଦେଇଥିଲେ। ସେଇ ମୋ ଭଗବାନ, ସେଇ ମୋ ଦେବତା। ତାଙ୍କ ବ୍ୟତୀତ ସେ ଅଧିକାର ମୁଁ କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି ମୁଁ।
ମୁଁ ମରିଯିବି ବିଶ୍ୱାସ, ମୁଁ ମରିଯିବି।
କୋଉଠି ଥିଲା ତମର ସେ ବାପା ପଣିଆ? ଯୋଉଦିନ ଏଇ ଲୋକଟା ମତେ ନେଇ ସେ ଡଷ୍ଟବିନ୍ ଭିତରେ ପକେଇ ଦେଇଥିଲା, କୋଉଠି ଥିଲା ତମର ସେ ବାପା ପଣିଆ?
ଏଥିରେ ମୋର କିଛି ଦୋଷ ଅଛି ନା ସୁନୟନାର କିଛି ଦୋଷ ଅଛି? ମୁଁ ଯେମିତି ତତେ ପାଗଳ ଭଳି ଖୋଜି ବୁଲୁଛି, ସୁନୟନା ବି ସେମିତି ଫେରିବା ବାଟକୁ ଚାହିଁ ବସିଛି। ଅନ୍ୟର ଭୁଲ ପାଇଁ ତୁ ଆମକୁ ଦଣ୍ଡ ଦେ ନା ବିଶ୍ୱାସ, ଆମକୁ ଦଣ୍ଡ ଦେ ନା।
ଆଜି ଯାଏ ମୁଁ ଯୋଉ ଦଣ୍ଡ ପାଇଛି, ତା ହିସାବ କିଏ ରଖିଛି? ତମେ ରଖିଛ ନା ଦୁନିଆ ରଖିଛି?
ଠିକ ଅଛି, ଯୋଉ ପୁଅକୁ ଦେଖିବା ପାଇଁ ଆଜି ପର୍ଯ୍ୟନ୍ତ ମୋ ଆଖିରୁ ଲୁହ ଶୁଖୁନଥିଲା, ସେଇ ପୁଅ ଯେତେବେଳେ ମତେ ଆଜି ଘୃଣା କରୁଛି, ତାହେଲେ ମୁଁ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ମୋର ମରିଯିବା ଦରକାର। ହେଲେ ପୁଅ, ତୋ ଠାରୁ ବେଶୀ ଦୁଃଖ ମୁଁ ପାଇଛି, ତୋ ଠାରୁ ବେଶୀ ଯନ୍ତ୍ରଣା ମୁଁ ଅନୁଭବ କରିଛି। ଆରେ ତୋ ପାଖରେ ତୋ ପରିବାର ଥିଲେ, ହେଲେ ମୋ ପାଖରେ କିଏ ଥିଲା କହ? ଏକା ଏକା ମୁଁ ବନବାସ କରିଛି। ଏତେ ପରେ ଯଦି ମତେ ଘୃଣା କରୁଛୁ, ତାହେଲେ ମୁଁ ଆଉ କାହିଁକି ବଞ୍ଚିବି? ହେଲେ ପୁଅ, ମୁଁ ମରିଗଲା ପରେ ତୁ ମତେ ତୋରି କାନ୍ଧରେ ମଶାଣି ପର୍ଯ୍ୟନ୍ତ ନେଇଯିବୁ, ମୋ ମୁହଁରେ ଟିକେ ନିଆଁ ଦେଇଦେବୁ। ବାସ୍, ଏତିକିରେ ମୋ ଆତ୍ମାଟା ଶାନ୍ତି ପାଇଯିବ ପୁଅ, ଏତିକିରେ ମୋ ଆତ୍ମାଟା ଶାନ୍ତି ପାଇଯିବ। ଠିକ ଅଛି, ଏତେ ପରେ ଯଦି ତୁ ମତେ ବାପା ବୋଲି ଡାକୁଛୁ, ତାହେଲେ ମୁଁ ଆଉ କାହିଁକି ବଞ୍ଚିବି? ଏଇଠି ମୁଁ ନିଜେ ନିଜକୁ ସୁଟ୍ କରିଦେବି।
ଶ୍ରାବଣ ମାସ ଶେଷ ରାତି, ଶ୍ରାବଣ ମାସ ଶେଷ ରାତି, ରହିଯାଏ ଦିନ ଯାଏ ପ୍ରୀତି, ରହିଯାଏ ଦିନ ଯାଏ ପ୍ରୀତି, ସପନ ଦେଖିଲି
ମତେ ଆଖିରୁ ଲୁହ ଶୁଖୁନି।
ଏଥିରେ ମୋର ଦୋଷ କଣ? ଦୋଷ ହଉଛି ସେ ସୁନୟନା
ଚୁପ୍ କହୁଛି।
ସବୁଠୁ ବଡ କଥା ହେଲା, ଯୋଉ ମା ମତେ ଜନ୍ମ ଦେଇଛି, ତାରି ପାଖରେ ଆଜି ପର୍ଯ୍ୟନ୍ତ ମୁଁ ରହିବି ତାକୁ ଚିହ୍ନି ପାରିଲିନି ବାପା।
ନାଇଁ ବିଶ୍ୱାସ, ସୁନୟନା ତୋ ପୁଅ ବୋଲି ଜାଣିବା ବି ସେ ତମେ ଜାଣିନଥିଲା। ହେଲେ ଆଜି ଯେତେବେଳେ ପ୍ରକୃତ ତୁ ଜାଣିବୁ ତା ପୁଅ ବୋଲି, ସେ ତୋ ଖୁସିରେ ଆତ୍ମହରା ହେଇଯିବ।
ମୁଁ ଯିବି, ଯିବି ବାପା, ମୋ ମା ପାଖକୁ ଯିବି। ଯୋଉ ସ୍ନେହ ମମତା ମୁଁ ଆଜି ପର୍ଯ୍ୟନ୍ତ ପାଇନି, ସବୁ ଆଜି ମୁଁ ତାରି କୋଳ ତଳେ ଅଜାଡ଼ି ଦେବି। ମତେ କେହି କହିବନି ମୁଁ ଚାଲିଛୁ ବୋଲି। ମୋର ବାପା ଅଛନ୍ତି, ମୋର ମା ଅଛି। ମାଲୋ, ତୋ କୋଳ ତୁ ଖାଲି ରଖିଥା ଲୋ ମା, ତୋ ପୁଅ ତୋ ପାଖକୁ ଆସୁଛି। ତୋର କୋଳରେ ମୁଣ୍ଡ ରଖି ମୁଁ ମନ ଭରି କାନ୍ଦିବି ବାବା, ମନ ଭରି କାନ୍ଦିବି ମୁଁ। ମାଲୋ।
ରହ ବିଶ୍ୱାସ, ମୁଁ ବି ତୋ ସହିତ ଯିବି, ମୁଁ ତୋ ସହିତ ଯିବି।
କୁଆଡେ ଚାଲିବ? ମୋ ଟଙ୍କା ନ ଦେଇ କୁଆଡେ ଚାଲିବ? ମାଲଟା ଛାଡ଼, ମାଲଟା ଛାଡ଼।